ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ନିଜ ଜୀବନରୁ ଦୁଃଖକୁ ପୁରା ଶେଷ କରି ହସ ଖୁସିରେ ଜୀବନ ବିତେଇବାକୁ ଚାହୁଁଛନ୍ତି ତ ଏହି କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସମୟ ଯଦି ଆମଠାରୁ କିଛି ଛଡ଼େଇ ନେଇଛି ନା, ଦିନେ ସେଇ ସମୟ ଆମକୁ ସବୁ ଫେରେଇ ଦେବ। ଆମକୁ ଧୈର୍ଯ୍ୟ ରଖିବା ଦରକାର। କିଛି ତ ପାଇବାକୁ ହେଲେ କିଛି ତ କରିବାକୁ ପଡ଼ିବ। ଖାଲିଟାରେ ତ ସଫଳତା ମିଳିପାରିବ ନାହିଁ ନା। ନିଜ ହାତ ରେଖାରୁ ନୁହେଁ, ଆପଣଙ୍କୁ ମେହନତ ଆଉ ସାହସର ସହ ଲଢ଼ିବାକୁ ପଡ଼ିବ। ଦିନେ ରାତିରେ ଜଣେ ଦୋକାନୀ ଦୋକାନ ବନ୍ଦ କରିବାକୁ ଯାଉଥିଲା କି ସେ ଦେଖିଲା ଗୋଟେ କୁକୁର ଦୋକାନକୁ ଆସିଲା। ତା ପାଟିରେ ଗୋଟେ ବ୍ୟାଗ୍ ଥିଲା, ଯାହା ଦେହରେ କି ଜିନିଷ କିଣିବାର ଚିଠାଟି ଥିଲା ଆଉ ପଇସା ମଧ୍ୟ ଥିଲା। ଦୋକାନୀ ପଇସା ନେଇ ଜିନିଷ ସେଇ ବ୍ୟାଗରେ ଭରିଦେଲା। କୁକୁରଟି ପୁଣି ପାଟିରେ ବ୍ୟାଗ ଉଠେଇ ନେଇ ଚାଲି ଚାଲି ଆଗକୁ ବଢ଼ିଲା। ଦୋକାନୀ ଆଶ୍ଚର୍ଯ୍ୟଚକିତ ହେଇ କୁକୁରର ପଛେ ପଛେ ଗଲା, ଏଇଆ ଦେଖିବା ପାଇଁ କି ଏତେ ବୁଦ୍ଧିମାନ କୁକୁରର ମାଲିକ କିଏ। କୁକୁର ବସ୍ ଷ୍ଟପରେ ଠିଆ ହେଇ ରହିଲା। କିଛି ସମୟ ପରେ ଗୋଟେ ବସ୍ ଆସିଲା। କୁକୁର ବସ୍ରେ ଚଢ଼ିଗଲା। କଣ୍ଡକ୍ଟର ପାଖକୁ ଆସିବାରୁ ନିଜ ବେକ ଆଗକୁ କରିଦେଲା। ତା ଗଳାରେ ବେଲ୍ଟରେ ପଇସା ଆଉ ଠିକଣା ଲେଖାଥିଲା। କଣ୍ଡକ୍ଟର ପଇସା ନେଇ ଟିକେଟ କୁକୁର ବେକରେ ଥିବା ବେଲ୍ଟରେ ରଖିଦେଲା। ନିଜର ଷ୍ଟପେଜ ଆସିବାରୁ କୁକୁର ଗେଟ୍ ପାଖକୁ ଆସି ଲାଞ୍ଜ ହଲେଇ କଣ୍ଡକ୍ଟରକୁ ଇସାରା ଦେଲା। ବସ୍ ରହିବା କ୍ଷଣି ଓହ୍ଲେଇ ଚାଲିଗଲା। ଦୋକାନୀ ବି କୁକୁର ପଛେ ପଛେ ଚାଲିଲେ। କୁକୁରଟି ଚାଲି ଚାଲି ଗୋଟେ ଘର ପାଖରେ ପହଞ୍ଚି ସେଇଠି ଅଟକି ଗଲା। ଘର ଦୁଆର କବାଟକୁ ନିଜ ଗୋଡ଼ରେ ତିନି ଚାରିଥର ଖଟଖଟ କଲା। ଭିତରୁ ତାର ମାଲିକ ଆସିଲା ଆଉ ଗୋଟେ ବାଡ଼ି ଧରି ତାକୁ ଖୁବ୍ ପିଟିଲା। କୁକୁର ବିଚରା ଚୁପଚାପ ସେଇଠି ଠିଆ ହେଇ ରହିଲା। ଦୋକାନୀ ଆଶ୍ଚର୍ଯ୍ୟ ହେଇଗଲା ଆଉ କୁକୁରଟିର ମାଲିକକୁ ପଚାରିଲା, ଆପଣ କ'ଣ ପାଇଁ କୁକୁରଟିକୁ ଏତେ ମାରିଲେ? ମାଲିକ କହିଲା, ଇଏ ମୋ ନିଦ ଖରାପ କରିଦେଲା। ଚାବି କ'ଣ ନିଜ ସାଙ୍ଗରେ ନେଇ ଯାଇପାରିନଥାନ୍ତା? ମୋତେ ଆସି ନିଦରୁ ଉଠେଇଦେଲା, ସେଇଥିପାଇଁ ମୁଁ ତାକୁ ପିଟିଲି। ସାଙ୍ଗମାନେ, ଜୀବନର ବି ଏହି ପ୍ରକୃତ ସତ୍ୟ। ମଣିଷ ଯେତେ ସରଳ ଆଉ ସତ୍ୟବାଦୀ ହେବ ନା, ଲୋକମାନେ ସେତେ ତାର ଫାଇଦା ଉଠେଇବେ। ଯୋଉଠି ଆପଣ ଟିକେ ଝୁଙ୍କି ପଡ଼ିବେ, ସେଇଠି ଲୋକ ଭୁଲ ବାହାର କରିଦିଅନ୍ତି। ଆଉ ସେଇ ଲୋକ ପାଇଁ ଆପଣ ଯେତେ ବି କିଛି ଭଲ କାମ କରିଥାନ୍ତୁ ନା କାହିଁକି, ତାକୁ ସବୁ ଗୋଟିଏ ମୁହୂର୍ତ୍ତରେ ସେ ଲୋକଟି ଭୁଲି ଯାଇଥାଏ। ସେଇଥିପାଇଁ ଆପଣ ସର୍ବଦା ଭଲ କର୍ମ କରିଚାଲନ୍ତୁ। ଲୋକ ଆପଣଙ୍କ ଠାରେ କେବେ ସନ୍ତୁଷ୍ଟ ହେବେ ନାହିଁ। କମ୍ ସେ କମ୍ ଆପଣ ନିଜେ ତ ସନ୍ତୁଷ୍ଟି ଲାଭ କରିବେ ନା। ଇଚ୍ଛା ପୁରା ନହେଲେ ତ କ୍ରୋଧ ଆମମାନଙ୍କର ବଢ଼ିଥାଏ, ଆଉ ଇଚ୍ଛା ପୁରା ହେଲେ ଲୋଭ ମଧ୍ୟ ବଢ଼ିଥାଏ। ସେଇଥିପାଇଁ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ସବୁଠାରୁ ବଡ଼ କଥା। ଛତା ଆଉ ଆମର ବୁଦ୍ଧି ବା ଦିମାଗ ଯେତେବେଳେ ଖୋଲା ଥାଏ, ସେତେବେଳେ ସେ ଆମ କାମରେ ଲାଗିଥାଏ। ଆଉ ଯେତେବେଳେ ଛତା ବନ୍ଦ ଥାଏ, ଦିମାଗ ଆମର ବନ୍ଦ ଥାଏ, ଆମକୁ ସେ ଗୋଟେ ବୋଝ ଭଳିଆ ଲାଗିଥାଏ। ଦିନେ ବର୍ଷା ଦିନ ଆସିଯିବ ବୋଲି ଗୋଟେ ଚଢ଼େଇଟି ନିଜ ପିଲାଙ୍କ ସାଙ୍ଗରେ ଆଶ୍ରୟସ୍ଥଳୀ ତିଆରି କରିବା ପାଇଁ ନଦୀ କୂଳକୁ ଗଲା। ସେଠି ଦୁଇଟି ଗଛ ଥିଲା। ସେ ଗୋଟିଏ ଗଛକୁ ପଚାରିଲା, ବର୍ଷାରୁ ରକ୍ଷା କରିବା ପାଇଁ ମୁଁ ଆଉ ମୋର ଛୁଆ ତୁମ ଡାଳରେ ବସା ବାନ୍ଧି ଟିକେ ରହିପାରିବୁ କି? ସେ ଗଛଟି କେବେ କାହାକୁ ଆଶ୍ରୟ ଦେବାକୁ ମନା କରେ ନା, କିନ୍ତୁ ସେ ଗଛଟି ବଡ଼ ନିଷ୍ଠୁର ଭାବରେ ଚଢ଼େଇକୁ ମନା କରିଦେଲା। ଚଢ଼େଇଟି ପୁଣି ଆର ଗଛ ପାଖକୁ ଗଲା ଆଉ ସେ ଗଛଟି ଚଢ଼େଇଟିକୁ ଆଶ୍ରୟ ଦେବାକୁ ଅନୁମତି ଦେଇଦେଲା। ବର୍ଷା ଦିନ ଆରମ୍ଭ ହୋଇଗଲା। ଗୋଟେ ଦିନ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ପ୍ରଥମ ଗଛଟି ବର୍ଷା ସହି ନପାରି ଉପୁଡ଼ି ଯାଇ ନଦୀରେ ଭାସିଗଲା। ଗଛକୁ ଭାସିଯିବାର ଦେଖି ଚଢ଼େଇ କହିଲା, ହେ ଗଛ, ଗୋଟେ ଦିନ ମୁଁ ତୁମ ପାଖକୁ ଆଶ୍ରୟ ମାଗିବାକୁ ଆସିଥିଲି ନା, ଆଉ ସେଦିନ ତୁମେ ମୋତେ ବହୁତ ନିଷ୍ଠୁର ନିର୍ଦ୍ଦୟ ଭାବରେ ଆଶ୍ରୟ ଦେବା ପାଇଁ ମନା କରିଦେଲ। ତୁମର ସେହି କଠୋର ବ୍ୟବହାର ଯୋଗୁଁ ଆଜି ଭଗବାନ ତୁମକୁ ଏଇ ଶାସ୍ତି ଦେଲେ, ଯାହାଫଳରେ ତୁମେ ଆଜି ନଦୀରେ ଭାସି ଯାଉଛ। ଗଛଟି ବହୁତ ଶାନ୍ତ ଭାବରେ ଉତ୍ତର ଦେଲା, ମୁଁ ମୋର ଦୁର୍ବଳତା ଜାଣିଥିଲି। ମୋର ମୂଳ ବହୁତ କମଜୋର, ବହୁତ ଦୁର୍ବଳ। ମୁଁ ଏଇ ବର୍ଷାରେ ନିଜକୁ ବଞ୍ଚେଇ ପାରିବି ନାହିଁ। ସେଇଥିପାଇଁ ମୁଁ ତୁମର ଆଉ ତୁମ ପିଲାମାନଙ୍କର ଜୀବନକୁ ବିପଦରେ ପକେଇବାକୁ କେବେ ବି ଚାହୁଁନଥିଲି। ସେଥିପାଇଁ ମୋର କଠୋରତା, ମୋର ନିର୍ଦ୍ଦୟତାର ବ୍ୟବହାର ପାଇଁ ତୁମେ ମୋତେ କ୍ଷମା କରିଦିଅ। ଏହା କହି କହି ଗଛଟି ବହୁତ ଦୂରକୁ ଦୂରକୁ ଭାସିଗଲା। ସାଙ୍ଗମାନେ, କାହାର ମନା କରିବାକୁ ସବୁବେଳେ ତାର ନିଷ୍ଠୁରତା ଭାବିବେ ନାହିଁ। କିଏ ଜଣେ ସେ ମନା କରିବା ଆପଣଙ୍କ ପାଇଁ ଭଲ ହେଇପାରେ। କିଏ କୋଉ ପରିସ୍ଥିତି ଥିବ ହେଇପାରେ, ଆମେ ଠିକରେ ତାଙ୍କୁ ବୁଝିପାରିବା ନାହିଁ। ସେଇଥିପାଇଁ କାହାର ଚରିତ୍ର ଆଉ ଶୈଳୀକୁ ବର୍ତ୍ତମାନ ବ୍ୟବହାର ସହିତ ତୁଳନା କେବେ ବି କରନ୍ତୁ ନାହିଁ। କିଛି ଫରକ ପଡ଼େ ନା କାହାକୁ କେତେ ଖାନଦାନୀ ଧନ ଦୌଲତ ମିଳିଛି। ଏଠି ରାଜା ସେଇମାନେ ହେଇଥାନ୍ତି ଯିଏକି କଠୋର ପରିଶ୍ରମ କରି ନିଜକୁ ଧନୀ କରିଥାଏ। ଏ ଦୁନିଆରେ ସମ୍ମାନର ସହିତ ବଞ୍ଚିବାର ସବୁଠାରୁ ଭଲ ଉପାୟଟି ଏଇଆ କି ଆମେ ସେଇଆ ହେଇଯିବା ଯାହାକୁ ହବା ପାଇଁ ଆମେ ଅନ୍ୟମାନଙ୍କ ଆଗରେ ଦେଖେଇ ହେଇଥାଉ। ଗୋଟେ ଥର ଗୋଟେ ଋଷି ନିଜ କୁଟିଆରେ ବସିଥିଲେ। ସେତିକି ବେଳେ ତାଙ୍କୁ ଗୋଟେ ଶବ୍ଦ ଶୁଣାଗଲା, ବଞ୍ଚାଅ, ବଞ୍ଚାଅ। ଋଷି ତୁରନ୍ତ କୁଟିଆରୁ ବାହାରକୁ ବାହାରି ଆସିଲେ। ବାହାରକୁ ଆସି ଦେଖିଲେ କି ଗୋଟେ ଛୋଟିଆ ମୂଷାଟିଏ ରଡ଼ି ଛାଡୁଛି। ଋଷି ପଚାରିଲେ, ଆରେ ମୂଷା, କ'ଣ ହେଲା? ତୁ କାହିଁକି ଏପରି ରଡ଼ି ଛାଡୁଛୁ? ମୂଷାଟି କହିଲା, ଗୋଟିଏ କାଉ ମୋତେ ତାର ଥଣ୍ଟରେ ଚିପି କରି ନେଇଯାଉଥିଲା। ଯେତେବେଳେ ସେ କା କା ରାବ ଦେଲା ତ ତା ଥଣ୍ଟରୁ ମୁଁ ଗଳି ପଡ଼ିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୁଁ ବଞ୍ଚିଗଲି, ମୋର ଜୀବନ ବଞ୍ଚିଗଲା। ଋଷିଙ୍କୁ ସେ ମୂଷା ଉପରେ ବହୁତ ଦୟା ଆସିଲା ଆଉ ସେ ଭାବିଲେ, ମୁଁ ଆକୁ ବିରାଡ଼ି କରିଦେବି, ଯାହା ଫଳରେ ଆଉ ଆର ପକ୍ଷୀମାନଙ୍କର ଭୟ ରହିବ ନାହିଁ। ଋଷି ତୁରନ୍ତ କ'ଣ କଲେ ନା, ମନ୍ତ୍ର ପଢ଼ି ସେ ମୂଷାଟିକୁ ବିରାଡ଼ି କରିଦେଲେ। ମୂଷା ବହୁତ ଖୁସି ହେଇଗଲା। ଋଷି କହିଲେ, ତୁମେ ଯାଅ, ଆଉ ତୁମକୁ ଡରିବାର କୌଣସି ଦରକାର ନାହିଁ। ଏବେ ସେ ଋଷିଙ୍କ ସାଙ୍ଗରେ ରହିବା ଲାଗିଲା। ଗୋଟେ ଦିନ ଅଚାନକ ଋଷିଙ୍କ କୁଟିଆକୁ ଗୋଟେ କୁକୁର ଆସିଲା ଆଉ ସେ କୁକୁରର ନଜର ବିରାଡ଼ି ଉପରେ ପଡ଼ିଲା ଆଉ କୁକୁର ତୁରନ୍ତ ବିରାଡ଼ିକୁ କାମୁଡ଼ିବା ପାଇଁ ଦୌଡ଼ିଲା। ବିରାଡ଼ି ଚିତ୍କାର କଲା, ଗୁରୁ ବଞ୍ଚାଅ, ଗୁରୁ ବଞ୍ଚାଅ। ଋଷି ସେହି ସମୟରେ ଗାଧୋଇକରି ଆସୁଥିଲେ। ସେ ଦେଖିଲେ କି ଗୋଟେ କୁକୁର ବିରାଡ଼ିକୁ ବହୁତ ପରିଶାନ କରୁଛି। ତ ସେ ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ି ବିରାଡ଼ିଟିକୁ କୁକୁର କରିଦେଲେ। ବିରାଡ଼ି କୁକୁର ହେଇ ଖୁସି ହୋଇଗଲା। ସେ ଖୁସିରେ ପାଗଳ ହେଇଗଲା। ମୂଷାରୁ ବିରାଡ଼ି ଆଉ ବିରାଡ଼ିରୁ କୁକୁର, କି ଭାଗ୍ୟ ଥିଲା ତାର। ଧୀରେ ଧୀରେ ତା ମନରେ ଲୋଭ ଭରିଗଲା। ସେ ଭାବିଲା, କାହିଁକି ମୁଁ ଗୋଟେ ସିଂହ ହେଇପାରିବି ନାହିଁ, ଯାହାଫଳରେ ଲୋକମାନେ ମୋତେ ଡରିବେ, ମୋତେ ଆଉ କାହାରିକି ଡରିବାକୁ ପଡ଼ିବ ନାହିଁ। ଏ କଥା ଭାବି ଋଷିଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା, ହେ ଗୁରୁଜୀ, ମୋତେ ଗୋଟେ ସିଂହ କରିଦିଅନ୍ତୁ, ମୁଁ କାହାର କିଛି ଅନିଷ୍ଟ କରିବି ନାହିଁ। ଋଷି ତ ବଡ଼ ଦୟାଳୁ ଥିଲେ ନା, ମନ୍ତ୍ର ପଢ଼ିଲେ ଆଉ ତାକୁ ସାଙ୍ଗେ ସାଙ୍ଗେ କୁକୁରରୁ ସିଂହ କରିଦେଲେ। ଏବେ ସିଂହ ହେଇ ନିଜକୁ ବହୁତ ବଡ଼ ଭାଗ୍ୟଶାଳୀ ମନେ କଲା ମୂଷାଟି ଆଉ ଲୋକମାନଙ୍କୁ ଡରେଇବାକୁ ଲାଗିଲା। ଗୋଟେ ଦିନ ତା ମନରେ ଆଉ ଆସିଲା କି କାହିଁକି ନା ମୁଁ ଏ ଋଷିକୁ ମାରି ନଦେବି, ଯାହାଫଳରେ କି କେହି ଆଉ ଜାଣିପାରିବେନି ଯେ ମୁଁ ଗୋଟେ ମୂଷାରୁ ବିରାଡ଼ି ହେଲି, ବିରାଡ଼ିରୁ କୁକୁର ହେଲି ଆଉ କୁକୁରରୁ ସିଂହ ହେଲି। ଏ କଥା ଯେମିତି କାହାରିକୁ ଜଣା ପଡ଼ିବ ନାହିଁ। ତ ଏ ଋଷିଙ୍କୁ ମାରିଦେଲେ ସବୁ କଥା ସରିଯିବ। ତା ପରଠାରୁ ସେ ସମୟର ସୁଯୋଗରେ ଅପେକ୍ଷା କରି ରହିଲା। ଦିନେ ସେ ଦେଖିଲା ଋଷି ପୂଜାରେ ଧ୍ୟାନମଗ୍ନ ହେଉଛନ୍ତି। ସେ ତୁରନ୍ତ ଋଷିଙ୍କୁ ଆକ୍ରମଣ କରିବାକୁ ଲାଗିଲା। ଋଷିଙ୍କୁ ସବୁ ଜଣା ପଡ଼ିଗଲା, ଏହି ମୂଷା ହିଁ ମୋତେ ଆକ୍ରମଣ କରୁଛି ମାରିବା ପାଇଁ। ସେ ତୁରନ୍ତ ମନ୍ତ୍ର ପଢ଼ିଲେ ଆଉ ପୁଣି ଥରେ ତାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିଲେ ଆଉ ସେ ପୁଣି ମୂଷା ହୋଇଗଲା। ଆଉ ଋଷି ତାର ଏପରି କଦର୍ଯ୍ୟ କାର୍ଯ୍ୟକଳାପ ଯୋଗୁଁ ତାକୁ ଘରୁ ବାହାର କରିଦେଲେ, ଯାହାଫଳରେ ମୂଷାର ଜୀବନ ପୂର୍ବ ଭଳି ବିପଦପୂର୍ଣ୍ଣ ହୋଇଗଲା। ଏଥିରୁ ଆମକୁ ଏଇ ଶିଖିବାକୁ ମିଳୁଛି ସାଙ୍ଗମାନେ କି ଆମକୁ କେବେ ବି ଲୋଭ କରିବା ଉଚିତ ନୁହେଁ। ଲୋଭ ମଣିଷକୁ ଅନ୍ଧ କରିଦେଇଥାଏ। ଯେତେ ଆମ ପାଖରେ ଅଛି ଆମେ ସେତିକିରେ ହିଁ ସନ୍ତୁଷ୍ଟ ରହିବା ଦରକାର। ଏକଲା ରହିବା ଆଉ ଏକଲା କାନ୍ଦିବା ମଣିଷକୁ ମଜବୁତ କରିଦିଏ, ଷ୍ଟ୍ରଙ୍ଗ କରିଦିଏ। ସାଙ୍ଗମାନେ, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ଇଚ୍ଛା ଶକ୍ତିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ତା ସାଙ୍ଗରେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କଥା ହେବା ପର ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନେ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।